ଭଗବାନ ଚିନ୍ତା କଲେ, ଏଇ ଗୋଟେ ସୃଷ୍ଟି ତିଆରି କଲି, ଏତେ ଜୀବଜଗତ କଲେ, ମତେ କିଏ ଜାଣିବ? ମତେ ଜାଣିଲା ବେଳେ ଲୋକ ଦରକାର ନା। ଗାଈ ରାବ ଗାଈ ବାଛୁରୀ ବୁଝୁଛି, ଆଉ କିଏ ବୁଝିପାରିବ? ଛେଳି ବୁଝିପାରିବ? ଛେଳି ବୁଝିବ କି? ଗାଈ କଥା ତା ବାଛୁରୀ, ବାଛୁରୀ କଥା ଗାଈ। ସେମିତି ଏ ମନୁଷ୍ୟକୁ ତିଆରି କଲେ, ତା ଭିତରେ ଭଗବାନ ସତ୍ତା ଦେଲେ, ଯାହାକୁ କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଭିତରେ ସ୍ୱତନ୍ତ୍ର ଦିବ୍ୟ ଜ୍ଞାନ ଦେଇଦେଲେ, ଦେଇକି ଭଗବାନ ସନ୍ତୋଷ ହଉଛନ୍ତି। ମନୁଷ୍ୟ ଭିତରେ କଣ ଜ୍ଞାନ ଦେଲେ ଭଗବାନ ସନ୍ତୋଷ ହଉଛନ୍ତି? ଆରେ ଭଗବାନ ତ ସବୁ କର୍ତ୍ତା ବୋଲି ଜାଣିଲେ, ପୁଣି ମନୁଷ୍ୟକୁ ଦେଇକି ସନ୍ତୋଷ କଣ ହେଲେ? ସ୍ୱତନ୍ତ୍ର ଜୀବ ହେଲା ମନୁଷ୍ୟ, କାରଣ ବୁଦ୍ଧି ବିବେକ ଜ୍ଞାନ ତା ପାଖରେ ସ୍ୱତନ୍ତ୍ର। ବୁଦ୍ଧି ବିବେକ ଜ୍ଞାନ ସ୍ୱତନ୍ତ୍ର ଦେଇଛି, ମନୁଷ୍ୟ ତାକୁ ବୁଝି।